ନେଲେ ସୁନା ଗହନା ସାଙ୍ଗେ ପଇସା। ସୁନ୍ଦରଗଡ଼ ଟାଉନ ଥାନା ଅନ୍ତର୍ଗତ ବିଜାପଡ଼ା ଆର୍ ଫିଟିଂ ପଡ଼ାନେ ଘଟିଛେ ଲୁଟ୍। ସାତଟା ଘରୁ ସିରିଜ ଲୁଟ୍, ପୋଲିସର ତନାଘନା। ପୋଲିସକେ ଜୁଲିୟସ କେରକେଟା ନାଥି ଜଣେ ବ୍ୟକ୍ତି ଲିଖିତ ଅଭିଯୋଗ ଦେଲା ଉତାରୁ ଟାଉନ ପୁଲିସ ଘଟଣା ଠାନକେ ପହଞ୍ଚି କରି ସନ୍ଧାନୀ କୁକୁର ସାହାଯ୍ୟନେ ତଦନ୍ତ ଆରମ୍ଭ କରିଛେ। ବିଜାପଡ଼ାର ଚାରିଟା ଘର ଆର୍ ଫିଟିଂ ପଡ଼ାର ତିନିଟା ଘରୁ ପ୍ରାୟ 80 ଲାଖ ନୁ ଅଧିକା ଟଙ୍କା ଆର୍ ସୁନା ଚୋରି ହୋଇଛେ। ଡକାୟତ ମାନେ ଟଙ୍କା, ସୁନା ଗହନା, କ୍ୟାମେରା ଆର୍ ମୋବାଇଲ ସବୁ ଚୋରି କରିଥିବାର ଜଣାପଡ଼ିଛେ। ତେବେ ଇ ସିରିଜ ଡକାୟତିନେ ଅତି କମ୍ ସେ 10 ନୁ 12 ଜଣ ଅପରାଧୀ ସମ୍ପୃକ୍ତ ଥିବାର କଥା ପାଖରାଖର ଲୋକମାନେ ସନ୍ଦେହ କରିଛନ୍। ତେବେ ଯେନ୍ ସବୁ ଘରୁ ଚୋରି ହେଇଛେ, ସେ ସବୁ ଘରର କବାଟ ଆର୍ ଆଲମାରି ତାଲା ଭାଙ୍ଗି କରି ଚୋରି ହେଇଛେ। ଡକାୟତ ମାନେ ହାଇଡ୍ରୋଲିକ ଲକ୍ ବ୍ରେକର ବ୍ୟବହାର କରିଥିବାର ପୁଲିସ ସନ୍ଦେହ କରୁଛେ। ତେବେ ଟାଉନ ପୁଲିସ ସୂଚନା ପାଇକରି ଘଟଣାଠାନକେ ପହଞ୍ଚି କରି ତଦନ୍ତ ଚଲେଇଛେ। ସନ୍ଧାନୀ କୁକୁରର ପିଛା କରି ପୁଲିସ ଯାଉଥିଲେ ଗଲେ କେହେନି ସୁରାଗ ନା ପାଇ ପାରିଥିବାର କଥା ଜଣାପଡ଼ିଛେ। ଦୁସରା ଆଡ଼େ ଡକାୟତ ମାନଙ୍କର ଇ କାରନାମା ପୁଲିସ ସୁରକ୍ଷା ବ୍ୟବସ୍ଥାକେ କଡ଼ା ଚ୍ୟାଲେଞ୍ଜ ଦେଇଛେ।